ପୋଲିସକୁ ଚକମା, ଭାରି ପଡ଼ିଲା ମାଫିଆକୁ। ହଁ ଦର୍ଶକ ବନ୍ଧୁ, ଗଞ୍ଜେଇ ନେଇ ଯାଉଥିବା ବେଳେ ମାଡ଼ି ବସିଛି ପୋଲିସ। ଦର୍ଶକ ବନ୍ଧୁ, ଜଙ୍ଗଲ ଭିତରେ ଚାଲିଥିଲା ଏଭଳି ବେଆଇନ କାର୍ଯ୍ୟ। ଜଙ୍ଗଲ ଭିତରେ ଏମାନେ ରହି କରୁଥିଲେ ଯୋଜନା, ଆଉ କେମିତି ଗଞ୍ଜେଇ ଚାଲାଣ ହେବ ସେ ନେଇ କରାଯାଉଥିଲା ଯୋଜନା। ହେଲେ ଦର୍ଶକ ବନ୍ଧୁ, ଗଞ୍ଜେଇ ନେଇ ଯାଉଥିବା ବେଳେ ମାଡ଼ି ବସିଛି ପୋଲିସ। ଏପଟେ ପୋଲିସକୁ ଦେଖି ଗଞ୍ଜେଇ ବସ୍ତା ଫୋପାଡ଼ି ଛୁ ମାରିଛି ଏରିଆର ଟପ୍ ଗଞ୍ଜେଇ ମାଫିଆ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଫିରିଙ୍ଗିଆ ପୋଲିସ ଚଢ଼ାଉ କରି ମାସିପଡ଼ା ଜଙ୍ଗଲ ଅଞ୍ଚଳରୁ 20 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇକୁ ଜବତ କରିଛି। ତେବେ ଚଢ଼ାଉ ସମୟରେ ମାଫିଆମାନେ ପୋଲିସକୁ ଦେଖି ଭୟରେ ଦୌଡ଼ି ପଳାଇଥିବା ସୂଚନା ମିଳିଛି।
କନସର୍ନ ପୋଲିସ ଷ୍ଟେସନ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ଭିଲେଜ ପାଖରେ ଥିବା ଜଙ୍ଗଲରେ ଯେହେତୁ ଏବେ ଡମ୍ପିଂ କରୁଛନ୍ତି, ମୋଷ୍ଟଲି ଭିଲେଜର୍ସ ମାନେ କ'ଣ କରୁଛନ୍ତି, ଛୋଟ ପାଖ ଜଙ୍ଗଲରେ ଥାଇକିରି ସେଠି ଖୋଳିକିରି ତାକୁ ପୋତି ଦେଉଛନ୍ତି। ତ ଠିକ୍ ଟାଇମ୍ ଆସିଲେ ସେମାନେ ସେଇଟାକୁ ଟ୍ରାନ୍ସପୋର୍ଟ କରିବେ, ଇଲିଗାଲ ଟ୍ରାନ୍ସପୋର୍ଟ। ତ ସେ ନେଇକିରି ଗତକାଲି ବି ଗୋଟେ କେସ୍ ହେଇଥିଲା ଗୋଛାପଡ଼ାରେ। ଆଜି ଗୋଟେ ଫିରିଙ୍ଗିଆ ମେଶ୍ରିପଡ଼ା ଏରିଆରେ ପୁଣି ନିୟରଲି 2067 kg seize କରିଛି।
ଦର୍ଶକ ବନ୍ଧୁ, ଫିରିଙ୍ଗିଆ ନିକଟ ମାସିପଡ଼ା ଜଙ୍ଗଲରେ କିଛି ମାଫିଆ ଗଞ୍ଜେଇ ଚାଲାଣ ପାଇଁ ଅପେକ୍ଷା କରୁଥିବା ଖବର ପୋଲିସ ପାଖକୁ ପହଞ୍ଚିଥିଲା। ଏହାପରେ ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ନେତୃତ୍ୱରେ ପୋଲିସ ଦଳ ଉକ୍ତ ସ୍ଥାନରେ ଚଢ଼ାଉ ବି କରିଥିଲେ। ପୋଲିସ ଗାଡ଼ି ଆସୁଥିବା ଦେଖି ମାଫିଆ 82ଟି ଜରି ବସ୍ତା ଛାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲେ। ପରେ ପୋଲିସ ଦଳ ସନ୍ଦେହ ଆଧାରରେ ବସ୍ତାଗୁଡ଼ିକୁ ତନଖି କରିଥିବା ବେଳେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ମୋଟ 20 କ୍ୱିଣ୍ଟାଲ 67 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହି ଚଢ଼ାଉ ଅଭିଯାନରେ ଥାନାର ସେକେଣ୍ଡ ଅଫିସର ଅଜୟ କୁମାର ସାହୁ, ଦୀପକ କୁମାର ରାଉତଙ୍କ ସହ ପୋଲିସ କର୍ମଚାରୀମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ। ଏପଟେ ଫିରିଙ୍ଗିଆ ଥାନାରେ ଏନ୍ଡିପିଏସ୍ ଅନୁସାରେ ମାମଲା ରୁଜୁ କରାଯାଇଥିବା ସହ ଫେରାର ମାଫିଆମାନଙ୍କୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏପଟେ ଦର୍ଶକ ବନ୍ଧୁ, ଥାନା ଅଧିକାରୀ ମୁରଲୀଧର ସାହୁ ଥାନାରେ ଦାୟିତ୍ୱ ନେବାର ଖୁବ୍ କମ୍ ଦିନରେ ଅନେକ କାର୍ଯ୍ୟ କରିଥିବାରୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଅପରେସନ ନୀଳ ଜହର। ଏବଂ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲାର ଅନ୍ୟତମ ଥାନା, ବହୁ ଚର୍ଚ୍ଚିତ ଥାନା, ଗଞ୍ଜେଇ ମାମଲାକୁ ନେଇ ଚର୍ଚ୍ଚାରେ ସବୁବେଳେ ରହି ଆସୁଥିବା ସେଇ ଫିରିଙ୍ଗିଆ ଥାନା ପୋଲିସ ତରଫରୁ ଆଜି এই ପୁଲିସ ଥାନା ଅଧୀନରେ ଥିବା ମାଶ୍ରୀପଡ଼ା ଗାଁ ଜଙ୍ଗଲରେ ଅତର୍କିତ ଚଢ଼ଉ କରି ପୋଲିସ ଏକାଥରକେ 20 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିବାରେ ସଫଳ ହେଇଛି। ଏ ଚଳିତ ମାସରେ ଏ ଫିରିଙ୍ଗିଆ ପୋଲିସର ଏହା ହେଉଛି ଏକ ବଡ଼ ସଫଳତା। ସଫଳତା ପାଇଥିବା ବେଳେ ପୋଲିସ ହାତରୁ ଖସି ଯାଇଛନ୍ତି ଟପ୍ ଗଞ୍ଜେଇ ମାଫିଆ ଏବଂ ଏହି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ଚେଷ୍ଟା ଜାରି ରଖିଛି କନ୍ଧମାଳର ଏହି ଫିରିଙ୍ଗିଆ ପୋଲିସ। କନ୍ଧମାଳର ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।